ଦେଖିବେ, ଆପଣଙ୍କର ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି। ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କର ବହୁତ ହଇରାଣ ହରକତ ହେଉଥିଲେ। ଆପଣଙ୍କର ପୂର୍ବରୁ ଥିବା 2026 ମସିହା ଜୁନ୍ ମାସ ପୂର୍ବରୁ ବହୁତ ହଇରାଣ ମଧ୍ୟ ହେଉଥିଲେ। ଦେଖିବେ, ଆସ୍ତେ ଆସ୍ତେ ଆପଣଙ୍କର ଶନିର ଯେଉଁ ସାଢ଼େ ସାତି ପ୍ରଭାବ କିଛି ମାତ୍ରାରେ ଆପଣଙ୍କର ଶୁଭ ଫଳ ଦେବ। ଅଯଥା ଯେଉଁ ଖର୍ଚ୍ଚ ହେଉଥିଲା, ସେ ଖର୍ଚ୍ଚ ଉପରେ ଆପଣଙ୍କର ନିୟନ୍ତ୍ରଣ ରହିବ। ଆପଣଙ୍କର ଜାଣିପାରିବେ ଯେ ମୁଁ କେଉଁ ଖର୍ଚ୍ଚଟା କେତେ ପ୍ରକାରର କରୁଛି। ଖର୍ଚ୍ଚ ଉପରେ ଆପଣଙ୍କର ଲେଖା ମଧ୍ୟ ରଖିବେ, ଯେଉଁଟାକି ଆଗକୁ ଆପଣଙ୍କୁ ହେଲ୍ପ ମଧ୍ୟ କରିବ। ତେଣୁ ଗୋଟେ କଥା ଦର୍ଶକ ବନ୍ଧୁ, ଆଉ ଆପଣଙ୍କର ବୃହସ୍ପତି ଯେଉଁ ଚଳନ ରହୁଛନ୍ତି, ତାର ପ୍ରତିକାର ଆମେ କ'ଣ କରିବା? ଏହି ସମୟରେ ଆପଣଙ୍କର ଯଦି ପାଖରେ ଗଙ୍ଗା ନଦୀ ଅଛି କିମ୍ବା କୌଣସି ପ୍ରକାରର ଶୁଭ ନଦୀ କିମ୍ବା ଯଦି ଆପଣଙ୍କର ପାଖାପାଖି ସମୁଦ୍ର ମଧ୍ୟ ଅଛି, କିଛି ଦରକାର ନାହିଁ। ଆପଣ ଯଦି ସମୁଦ୍ରକୁ ଯାଉଛନ୍ତି, ନଦୀକି, ଯେକୌଣସି ଆପଣଙ୍କର ନଦୀ ହେଉ, ପୋଖରୀ ହେଉ, ଆପଣଙ୍କର ଯଦି ସ୍ନାନ କରିବାକୁ ମଧ୍ୟ ଯାଉଛନ୍ତି, ଗୋଟେ ଦୀପଟେ ଆପଣଙ୍କର ଲଗେଇଦେବେ, ଭୋଗରାଗ କିଛି ଦୀପଟେ ଆପଣଙ୍କ ଜଳରେ ପ୍ରବାହିତ କରିଦେବେ। ଦେଖିବେ, ଆପଣଙ୍କର ଯେତିକି ବାଧାବିଘ୍ନ ରହିଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବା ସହିତ ଏଇ ଯେଉଁ ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଏବଂ ଶାନ୍ତି ଫଳ ନେଇକି ଆସିବ।